ନାବାଳକକୁ ଅପହରଣ ପରେ ହତ୍ୟା। ଚିଲିକାକୁ ମାଛ ଧରିବାକୁ ଯାଇଥିଲେ, ଆଉ ଫେରିଲେନି। ମଝି ଚିଲିକାରୁ ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା କୁମାରପୁର ଗାଁ ନିକଟସ୍ଥ ଚିଲିକା ହ୍ରଦକୁ ମାଛ ଧରିବାକୁ ଯାଇଥିଲେ ଚିନ୍ମୟ ବେହେରା, ଅମର ବେହେରା ଏବଂ ଓମ୍ ଶିକାରୀ। ଏମାନେ ସମସ୍ତେ କୁମାରପୁର ଗାଁ ନିକଟ ଶ୍ୟାମାକାଳୀ ବାହାର ଚିଲିକାରୁ ମାଛ ଧରୁଥିଲେ। ଗତକାଲି ସନ୍ଧ୍ୟା 7ଟାରେ ହଠାତ୍ ଦୁଇଟି ଡଙ୍ଗାରେ 40ରୁ ଅଧିକ ଲୋକ ମାରଣାସ୍ତ୍ର ଧରି ଆସି ଧମକାଇଥିଲେ। ଏମାନଙ୍କ ମାଛ ନେଇଯିବା ସହ ଆକ୍ରମଣ କରିଥିଲେ। ଏକ ଭୁଜାଲିରେ ଅମର ବେହେରାଙ୍କ ମୁଣ୍ଡକୁ ହାଣି ଦେଇଥିଲେ। ତେବେ ଚିନ୍ମୟ ବେହେରା କୌଶଳରେ ଖସି ଚାଲି ଆସିଥିବା ବେଳେ ଓମ୍ ନାମକ ନାବାଳକ ଚିଲିକାରେ ନିଖୋଜ ଥିଲେ। 5 ଘଣ୍ଟା ପରେ ନିଖୋଜ ଓମ୍ର ମୃତଦେହ ଚିଲିକାରେ ଭାସୁଥିବା ଜଣାପଡ଼ିଥିଲା। ଏନେଇ କୃଷ୍ଣପ୍ରସାଦ ଥାନାରେ ଏତଲା ଦିଆଯିବା ପରେ ପୁଲିସ ତନାଘନା ଆରମ୍ଭ କରିଛି। ପୁରୀ ସଦର ଏସ୍ଡିପିଓ ମାନସ ଚନ୍ଦ୍ର ବାରିକ, କୃଷ୍ଣପ୍ରସାଦ ଥାନା ଆରକ୍ଷୀ ନିରୀକ୍ଷକ ବିଚିତ୍ରାନନ୍ଦ ପ୍ରଧାନ ସଦଳ ବଳେ ମାଲୁଦ ଅଗ୍ନିଶମ ବାହିନୀ ସହାୟତାରେ ଚିଲିକାରୁ ଭାସୁଥିବା ମୃତଦେହକୁ ଉଦ୍ଧାର କରିଛନ୍ତି। ମୃତ ନାବାଳକ 14 ବର୍ଷର ଓମ୍ ଶିକାରୀ। ତାଙ୍କ ଘର ପିପିଲିରେ। ସେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା କୁମାରପୁର ଗାଁରେ ନିଜ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇଥିଲେ।
ମୋ ସାନ ଭାଇ ଚିନ୍ମୟ ବେହେରା ଏବଂ ମୋର ଆଉ ଗୋଟେ ବଡ଼ ଭାଇ ଅମର ବେହେରା ଏବଂ 15-16 ବର୍ଷ ଗୋଟେ ବାଳକ ଓମ୍ ଶିକାରୀ। ତ ତିନି ଜଣ ଆମର, ମୁଁ ତ ପାରମ୍ପରିକ ମତ୍ସ୍ୟଜୀବୀ, ତ ଜାଲକୁ ଜଗିବା ପାଇଁ ସେମାନେ ଆସିଥିଲେ। କିଛି ଜଳଦସ୍ୟୁ ଚନ୍ଦ୍ରପଡ଼ ଗ୍ରାମର ଏମାନଙ୍କୁ ଜୋର ଜବରଦସ୍ତ ମାନେ ଜାଲ ଟେକି ନେଇକି ଜୋର ଜବରଦସ୍ତ ବାଡ଼େଇକି ମୋ ସାନ ଭାଇ ହାତ ବାନ୍ଧି ଦେଇକି ଜୋର ବାଡ଼େଇଛନ୍ତି ଏବଂ ମୋର ବଡ଼ ଭାଇ ଅମର ବେହେରାକୁ ମୁଣ୍ଡ ହାଣିଛନ୍ତି। ତ ଏମାନେ ଜୀବନ ବିକଳରେ ପଳେଇଛନ୍ତି। ଛୋଟ ଛୁଆଟିକି ଆମେ ଭାବିଲୁ, ବହୁତ ଖୋଜାଖୋଜି କଲା ପରେ ମିଳିପାରିଲାନି। ଆମେ ବହୁତ ଖୋଜାଖୋଜି କଲୁ।
ଆସିଲେ, ଆସିକି ପେଡ଼ି ଟେକିଲେ। ପେଡ଼ି ଟେକିବା ପରେ ଆମ ଭାଇ ପଚାରିଲେ, କାହିଁ ପେଡ଼ି ଟେକୁଛୁ? ଏମିତି କହିବା ପରେ ଡାଇରେକ୍ଟ ମେସିନ୍ ଷ୍ଟାର୍ଟ କରିକି ଆସି ତା ଡଙ୍ଗା ଉପରେ ଡଙ୍ଗା ଚଢ଼େଇଲେ। ଚଢ଼େଇକି ଯିଏ ଆମ ଭାଇଟା ମେସିନ୍ ଧରିଥିଲା, ତାକୁ ଗୋଟେ ବାଡ଼ିଟେ ବସେଇଲେ। ବାଡ଼ିଟେ ଯେତେବେଳେ ବସେଇ ଦେଲା ପରେ ଆମ ଭାଇ ମେସିନ୍ ଛାଡ଼ିକି ଡେଇଁ ବିକିଲା। ଡେଇଁ ବିକିବା ପରେ ଆଗରେ ଏଇ ପିଲାଟା ଆଉ ଆମ ବଡ଼ ଭାଇ ଜଣେ ଥିଲେ। ବଡ଼ ଭାଇକି ଖଣ୍ଡାରେ ହାଣିଦେଲେ ଆଉ ପିଲାଟାକୁ ଆଜ୍ଞା କାଦରେ ବାଡ଼େଇ ଦେଲେ। ଆସିକି ଯେତେବେଳେ ବାଡ଼େଇ ଦେଲେ, ପିଲା ପଡ଼ିଲା। ପଡ଼ିଲା ପରେ ତାকে ଡିଆ ମାରିକି ପଳେଇଲେ। ଆମ ଭାଇ ଗାଁ ଜଣେଇଲେ। ଗାଁ ଜଣେଇଲା ପରେ ଗାଁଟା ଆସିଲୁ, ଆମେ ଖୋଜିଲୁ, ଖୋଜିକି ପିଲାକୁ ଆଉ ପାଇପାରିଲୁନି।
7:40, 8ଟା ଭିତରେ।
ସନ୍ଧ୍ୟା।
ସନ୍ଧ୍ୟା। ଆମେ ସେଇଠି ବସୁ, ସିଏ ଆମକୁ ମୁହଁ ଉପରୁ ଟର୍ଚ୍ଚ ମାରିଲେ, ଆମେ ତା ମୁହଁ ଉପରୁ ଟର୍ଚ୍ଚ ମାରିଲୁ। ସେ ବିଜୁତି କରି ଗାଳି ଫଜତି କରିକି ଦୁଇଟା ଡଙ୍ଗାରେ 40 ଜଣ ସେ ଆସିଲେ, ବୁଝିଲେ? ଚନ୍ଦ୍ରାଗୁଡ଼ିର ଡଙ୍ଗା। ସେ ଆସିଲେ, ଡାଇରେକ୍ଟ ନଗଲେ ତ ବାଡ଼େଇ ଆରମ୍ଭ କଲେ। ଯେତେବେଳେ ବାଡ଼େଇଲେ, ବାଡ଼େଇବା ଅବସ୍ଥାରେ ମୋତେ ଲାଷ୍ଟକୁ ବାଡ଼େଇ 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 ଅଧଘଣ୍ଟେ ପର୍ଯ୍ୟନ୍ତ ବାଡ଼େଇଲେ। ବାଡ଼େଇକି ମୋତେ ଯେତେବେଳେ ଖଣ୍ଡାରେ ହାଣିଦେଲେ, ମୋର ସେଇଠୁ ପେସେନ୍ସ ରହିଲା। ଏତେ ବାଡ଼େଇବା ଅବସ୍ଥାରେ ତାକୁ ମାଡ଼ ଫାଡ଼ ବାଜିଥିବ କି କ'ଣ କରୁଥିବ, ପିଲା ଲୋକ, ତାର କେତେ ପେସେନ୍ସ ଆସିବ?
କୁମାରପୁର ଗାଁର ଚିନ୍ମୟ ବେହେରାଙ୍କ ରିପୋର୍ଟକୁ ଆଧାର କରି ଗୋଟେ ଅପହରଣ କେସ୍ ହେଇଥିଲା। ସେ ଅପହରଣ କେସ୍ ଏବେ ତାକୁ ସେ ମର୍ଡର କେସ୍କୁ ଟର୍ନ କରିଛି। ଇନଭେଷ୍ଟିଗେସନ ଚାଲିଛି। ସେ ଯିଏ ମୃତକ, ତାଙ୍କର ଆଇଡେଣ୍ଟିଫିକେସନ ହେଇସାରିଛି ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ, ତାଙ୍କ ଭିତରୁ କିଛି ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆମର ଏସ୍ପି ପୁରୀ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ତିନି ଚାରିଟା ଡିଫରେଣ୍ଟ ଟିମ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏବେ ଚଢ଼ଉ ଚଲେଇଛନ୍ତି। ଆକ୍ୟୁଜ୍ ମାନେ ଯଥାଶୀଘ୍ର ଆରେଷ୍ଟ କରାଯିବ।